ଟ୍ରମ୍ପ ଲୁଚାଇ ରଖିଛନ୍ତି କି ସମ୍ବେଦନଶୀଳ ତଥ୍ୟ? ତାଙ୍କ ପାଖରେ ରହିଛି ହ୍ୱାଇଟ୍ ହାଉସ୍ର ଗୋପନୀୟ ନ୍ୟୁକ୍ଲିୟର ଡକ୍ୟୁମେଣ୍ଟ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫ୍ବିଆଇର ରେଡ୍ ପରେ ବିବାଦ ଥମୁନାହିଁ। ସୋମବାର ଦିନ ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ମାର ଏ ଲାଗୋ ରିସୋର୍ଟ ଉପରେ ରେଡ୍ କରିଥିଲା ଏଫ୍ବିଆଇ। କାହିଁକି ରେଡ୍ କରାଗଲା, ସେ ନେଇ ଦିଆଯାଇ ନଥିଲା ସୂଚନା। ଏ ପ୍ରଶ୍ନ ଯେ କେଉଁ ସର୍ଚ୍ଚ ୱାରେଣ୍ଟ ବଳରେ ରେଡ୍ ହୋଇଥିଲା। ଗୁରୁବାର ଫ୍ଲୋରିଡାର ନ୍ୟାୟିକ ବିଭାଗ ଫ୍ଲୋରିଡା କୋର୍ଟରେ ସର୍ଚ୍ଚ ୱାରେଣ୍ଟକୁ ସାର୍ବଜନୀନ କରିବାକୁ ଅପିଲ କରିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ସର୍ଚ୍ଚ ୱାରେଣ୍ଟକୁ ସାର୍ବଜନୀନ କରିବା ସପକ୍ଷରେ ମତ ଦେଇଛନ୍ତି। ଟ୍ରମ୍ପଙ୍କ ଅଭିଯୋଗ ଯେ ଏଫ୍ବିଆଇ ଯେଉଁ ରେଡ୍ କରିଛି ତାହା ଅନାବଶ୍ୟକ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
I personally approved the decision to seek a search warrant in this matter. Second, the department does not take such a decision lightly. Where possible, it is standard practice to seek less intrusive means as an alternative to a search and to narrowly scope any search that is undertaken. Third, let me address recent unfounded attacks on the professionalism of the FBI and Justice Department agents and prosecutors. I will not stand by silently when their integrity is unfairly attacked.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ଟ୍ରମ୍ପଙ୍କ ଘରେ, ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫ୍ବିଆଇ ରେଡ୍ ପରେ ବର୍ତ୍ତମାନ ବିବାଦ ବଢ଼ିଛି, କେଉଁ ଆଧାରରେ ଇଏ ଏଫ୍ବିଆଇର ରେଡ୍, ୟାକୁ ଆପଣ କିଭଳି ଦେଖୁଛନ୍ତି ଏ ରେଡ୍କୁ?
ଏଇଟା ଅନପ୍ରେସିଡେଣ୍ଟେଡ ତ ଡେଫିନେଟଲି, କାରଣ ୟୁଏସଏ ହିଷ୍ଟ୍ରିରେ ଏଭଳି କେବେ ହେଇନି ଫର୍ମର ପ୍ରେସିଡେଣ୍ଟର ଘରକୁ ରେଡ୍ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ କହୁଥିଲେ ଏଫବିଆଇ ଆଟର୍ଣ୍ଣି ଜେନେରାଲ ଯେ ସେ ନିଜେ ଏଟାକୁ ପର୍ସନାଲି ଅଥରାଇଜ କରିଛନ୍ତି ଏବଂ ଏଟା ଲାଇଟ୍ ହାର୍ଟେଡଲି କରାଯାଏ ନାହିଁ, ଆଣ୍ଡ ଯେତେବେଳେ ଦରକାର ପଡେ, ଯଦି ପସିବଲ ହୁଏ, ନନ୍ ଲେସର ଇନଭେସିଭ ମେଥଡରେ ଏଇ ରେଡ୍ କରାଯାଏ। ଯେହେତୁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଏଫବିଆଇ ଟିମ୍ ଯାଇ ସେଠି ରେଡ୍ କରିଛନ୍ତି, ଆଉ ଏଇଟା ପ୍ରଥମ ନୁହଁ, ଏହାର ଆଗରୁ ବି 12ଟା ନା 14ଟା ବକ୍ସ ରିମୁଭ କରାଯାଇଥିଲା ଏବଂ କୁହାଯାଇଥିଲା ଟ୍ରମ୍ପକୁ କି ସେଇ ଯୋଉ ଘରେ ବେସମେଣ୍ଟରେ ଅଛି ଡକୁମେଣ୍ଟ ଗୁଡା, ସେଗୁଡାକୁ ଗୋଟେ ଷ୍ଟ୍ରଙ୍ଗ ତାଲା ପକେଇ ରଖିବା ପାଇଁ। ତେଣୁ ଏଇ ଯୋଉ ରେଡ୍ କରାଯାଇଛି, ସେଇ ଯାହା ଡକୁମେଣ୍ଟ ଆଉ ରହିଯାଇଥିଲା, ସେଇ ଡକୁମେଣ୍ଟକୁ ରିକଭରି କରାଯାଇଛି। ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ଯେ ବର୍ତ୍ତମାନ ଯୋଉ ବିବାଦଟା ସୃଷ୍ଟି ହେଇଛି, ସେ ବିବାଦଟା ହଉଛି ଅନ୍ୟ। ବିବାଦଟା ହଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ରିମୁଭ କରିଥିଲେ file, was that removal done with a criminal intent or not? କାହିଁକି ନା ପ୍ରେସିଡେଣ୍ଟଙ୍କ ଘରେ ଫାଇଲ ରହିବା is normal, କିନ୍ତୁ ସେଇ ଯୋଉ ଫାଇଲ ଗୁଡାକ ସେ ଫେରେଇ ନଥିଲେ ବା ରଖିଥିଲେ ନିଜ ପାଖରେ, ସେଗୁଡାକ ସେ କ୍ରିମିନାଲ ଇଣ୍ଟେଣ୍ଟରେ କରିଥିଲେ କି ନାହିଁ? କାରଣ ଯୋଉ ବିବାଦଟା ଚାଲିଛି ବା ଯୋଉଟା ନେଇ ଟ୍ରମ୍ପ ବର୍ତ୍ତମାନ କଥାବାର୍ତ୍ତା କହୁଛନ୍ତି ଯେ ଏଇଟା ଅନନେସେସରି ରେଡ୍, ଏଇଟା ହଉଛି କଣ୍ଟେନସନ। ବର୍ତ୍ତମାନ ପ୍ରୁଭ କରିବା ପାଇଁ ପଡିବ ଯେ there was a criminal intent behind this. ତ ସେଇ ଟାକୁ ନେଇକରି ବିବାଦ କି ଡୋନାଲ୍ଡ ଟ୍ରମ୍ପ ଏମିତି ଆଜ ପ୍ରେସିଡେଣ୍ଟ ରଖିଥିଲେ ନା ସେଟାକୁ ରଖିବା ପଛରେ ତାଙ୍କର କିଛି ଅଭିସନ୍ଧି ଥିଲା, ସେଇଟା ଗୋଟେ ବିବାଦ। କିନ୍ତୁ ଏଇଟା ପଲିଟିକାଲ ବିବାଦଟା ହଉଛି ଅନ୍ୟ। ଯୋଉ ପଲିଟିକାଲ ବିବାଦଟା, ସେଟା ବୋଧହୁଏ ଡୋନାଲ୍ଡ ଟ୍ରମ୍ପକୁ ହେଲ୍ପ କରିବ ଯେ ଏଇ ଯୋଉ ରେଡ୍ଟା ହେଲା, ୟାକୁ ସେ which hunt ବୋଲି କହୁଛନ୍ତି ଏବଂ ରିପବ୍ଲିକାନ ପାର୍ଟି ୟା ଦେହରୁ ଡେଫିନେଟଲି ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରିବ। ଆଉ ସେଇଟା ଯଦି ହୁଏ, ତାହେଲେ ଡୋନାଲ୍ଡ ଟ୍ରମ୍ପ ପୁଣି 2024ରେ ପୁଣି ଇଲେକ୍ସନ ଲଢି ପାରନ୍ତି। ତେଣୁ ଏଇଟା ପଲିଟିକାଲି ଡେଫିନେଟଲି ଡୋନାଲ୍ଡ ଟ୍ରମ୍ପଙ୍କ ଫେଭରରେ ଯାଉଛି ବର୍ତ୍ତମାନ। କିନ୍ତୁ ଲିଗାଲି ଡୋନାଲ୍ଡ ଟ୍ରମ୍ପକୁ ଦୁଇ ତିନିଟା କ୍ୱେଶ୍ଚିନ୍, ଅନକମ୍ଫର୍ଟେବଲ କ୍ୱେଶ୍ଚିନ୍ ସମ୍ମୁଖୀନ ହବା ପାଇଁ ପଡିବ। ଗୋଟେ ହଉଛି ଯେ ତାଙ୍କ ଯୋଉଟା କି ବର୍ତ୍ତମାନ ଜଣାପଡୁଛି ଯେ ଏଫବିଆଇ ବା ଜଷ୍ଟିସ ଡିପାର୍ଟମେଣ୍ଟ ତାଙ୍କୁ କ୍ରିମିନାଲି ଇନଭେଷ୍ଟିଗେଟ କରିବା ପାଇଁ ଯାଉଛି, ଯୋଉଥିପାଇଁ କି କୋର୍ଟର ବର୍ତ୍ତମାନ ଅନୁମତି ଲୋଡା ହଉଛି ଯେ ତାଙ୍କ ଆଗରେ ଯୋଉ ଆରେଷ୍ଟ ୱାରେଣ୍ଟ ଅଛି, ସେଟାକୁ ଅନସିଲ୍ କରିବା ପାଇଁ। ତାର ମାନେ ହଉଛି ଯୋଉ ଡକୁମେଣ୍ଟ ଗୁଡାକ ବାହାର କରାଗଲା ବା ଏଣ୍ଟାୟାର ପ୍ରୋସେସ ଅଫ ଇନଭେଷ୍ଟିଗେସନକୁ ପବ୍ଲିକ କରିଦେବା ପାଇଁ। ସେଇ ଇଭେନ ଜଷ୍ଟିସ ଡିପାର୍ଟମେଣ୍ଟ ବର୍ତ୍ତମାନ ବି ଚିନ୍ତା କରୁଛନ୍ତି whether they will wait for the order of a judge or not. ସେମାନେ ନିଜେ ତାଙ୍କ ତରଫରୁ ବି ସେଟାକୁ ରିଭିଲ କରିଦେବା ପାଇଁ
ଡକ୍ଟର ମିଶ୍ର, ଏବେ ଏକଥା ଆମେ କହିପାରିବା ଯେ ଯେଉଁ ଡକ୍ୟୁମେଣ୍ଟ ସବୁ ମିଳିଛି ଟ୍ରମ୍ପଙ୍କ ପାଖରୁ, ତାହା ସେ କେଉଁ ଉଦ୍ଦେଶ୍ୟରେ ରଖିଥିଲେ, ଯେମିତି ଆପଣ କହିଲେ କ୍ରିମିନାଲ ଇଣ୍ଟେନସନ ଥିଲା କି ନାହିଁ, ଇଏ ତଦନ୍ତର ପ୍ରଥମ ଦିଗ ବର୍ତ୍ତମାନ ହେବାର ଆବଶ୍ୟକ, ଏକଥା ଆମେ କହିପାରିବା?
ୟେସ୍, ସେଇଟା ହିଁ ହଉଛି ବର୍ତ୍ତମାନ ଦେଖିବା କଥା ଯେ କୋଉ କ୍ରିମିନାଲ ଇଣ୍ଟେଣ୍ଟରେ FBI ବା ଜଷ୍ଟିସ ଡିପାର୍ଟମେଣ୍ଟ ତାଙ୍କୁ ଇମ୍ପ୍ଲିକେଟ କରୁଛି, କଣ ସେ କ୍ରିମିନାଲ ଇଣ୍ଟେଣ୍ଟ। କାରଣ ସେଟା ଡିପେଣ୍ଡ କରିବ ଡକୁମେଣ୍ଟ ଉପରେ ଇନଭେରିଏବଲି। ଯଦି ସେ କଥା କୁହାଯାଉଛି ଇଭେନ ଡକୁମେଣ୍ଟ ଯାହା ନେଇଯାଇଛନ୍ତି, ନ୍ୟୁକ୍ଲିୟର ୱେପନ ରିଲେଟେଡ ଡକୁମେଣ୍ଟ ନେଇଯାଇଛନ୍ତି ନା, ନ୍ୟୁକ୍ଲିୟର ୱେପନ ରିଲେଟେଡ ଯଦି ଡକୁମେଣ୍ଟ ନେଇଯାଇଥାନ୍ତି, ତାହେଲେ ସେ ନ୍ୟୁକ୍ଲିୟର ୱେପନ ରିଲେଟେଡ ଡକୁମେଣ୍ଟ କୋଉ କଣ୍ଟ୍ରିର? Because United states ପାଖରେ ତାଙ୍କ CIA ଗ୍ୟାଦର୍ଡ ଡକୁମେଣ୍ଟ ଭିତରେ ସବୁ ଦେଶର ପ୍ରାୟ ନ୍ୟୁକ୍ଲିୟର ବ୍ଲୁ ପ୍ରିଣ୍ଟ ତାଙ୍କ ପାଖରେ ଥିବ। ତେଣୁ କୋଉ ଦେଶର ନ୍ୟୁକ୍ଲିୟର ୱେପନ୍ସ ରିଲେଟେଡ ମ୍ୟାଟେରିଆଲ ସେ ନେଇଯାଇଛନ୍ତି, ନିଜ ଦେଶର ନା ଅନ୍ୟ ଦେଶର? ତେଣୁ ବହୁତ ଜିନିଷ ଅଛି ଯେ ଯାହା ବି ହଉ, ଏଇଟା ଯଦି ଅନସିଲ୍ ହେଇଯାଏ ବା ଯଦି ଜଷ୍ଟିସ ଡିପାର୍ଟମେଣ୍ଟ ନିଜ ତରଫରୁ ଡକୁମେଣ୍ଟକୁ ପବ୍ଲିକ କରିଦିଏ, ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି କୋଉଥିପାଇଁ।
ବିଲକୁଲ, ଡକ୍ୟୁମେଣ୍ଟକୁ ସାର୍ବଜନୀନ ପବ୍ଲିକ କରିବା ପାଇଁ ଅପିଲ ବି କରାଯାଇଛି। ଏବଂ ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଦେଖିବା, ଡୋନାଲ୍ଡ ଟ୍ରମ୍ପ ବି ୟାର ସପକ୍ଷରେ ରହିଛନ୍ତି, ଡକ୍ଟର ମିଶ୍ର।
ୟେସ୍, ଡୋନାଲ୍ଡ ସେଇ କଥା, ପଲିଟିକାଲ ମାଇଲେଜ ନେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଦେଖନ୍ତୁ, ଯଦି କ୍ରିମିନାଲ ଇଣ୍ଟେଣ୍ଟ ବୋଲି ପ୍ରମାଣ କରିବା ପାଇଁ FBI ଚାହେଁ ବା ଜଷ୍ଟିସ ଡିପାର୍ଟମେଣ୍ଟ ଚାହେଁ, ଆଣ୍ଡ ଓଲଟା ଦିଗେ ଯଦି ଟ୍ରମ୍ପ ଏଇଟା ପ୍ରମାଣ କରିଦିଅନ୍ତି ଯେ ନା ନା, ଯାହା ଡକୁମେଣ୍ଟ ଥିଲା ସେଟା ନର୍ମାଲି ଥିଲା ଏବଂ ଆସିବା ପରେ ଯୋଉ ଷ୍ଟେଟ ଜଷ୍ଟିସ ଡିପାର୍ଟମେଣ୍ଟ ତାଙ୍କ କହିବା ଅନୁସାରେ ସେ ତାକୁ ଭଲ ଲକ୍ ଆଣ୍ଡ କିରେ ରଖିଥିଲେ, ସୋ ଏଇ ରେଡର କୌଣସି ଯଥାର୍ଥତା ନଥିଲା, ଏନି ଡକୁମେଣ୍ଟ ତାଙ୍କ ଲୟରଙ୍କୁ କହିଥିଲେ ସେ ଲୟର ହ୍ୟାଣ୍ଡ ଓଭର କରିଦେଇଥାନ୍ତେ, ତ ସିଏ ବି ଗୋଟେ ନାରେଟିଭ ରଖିଛନ୍ତି। ତେଣୁ ଏଇଟା ଦେଖିବା ପାଇଁ ପଡିବ ବର୍ତ୍ତମାନ କି କୋଉ କି ପ୍ରସିକ୍ୟୁସନ କରାଯାଉଛି, ମାନେ ପ୍ରସିକ୍ୟୁସନର ଦିଗ କଣ, ଯେ ତାଙ୍କୁ କୋଉ କ୍ରିମିନାଲ କନସ୍ପିରେସି ବା କ୍ରିମିନାଲ ଇନଭେଷ୍ଟିଗେସନରେ ତାଙ୍କୁ ଇନଭେଷ୍ଟିଗେଟ କରାଯିବ, ତାର ଉପରେ ଡିପେଣ୍ଡ କରିବ ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ୟୁଚର, ମାନେ ଲିଗାଲ ଫ୍ୟୁଚର। କିନ୍ତୁ politically it is a shot in the arm. ତାଙ୍କୁ ବହୁତ ଭଲ ମାଇଲେଜ ମିଳିବ ପଲିଟିକାଲି।
ଆଜ୍ଞା, ଇଏ ଗୋଟେ ଭଲ ମାଇଲେଜ ଯେମିତି କହିଲେ ଡକ୍ଟର ମିଶ୍ର, ଇଏ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଲକୁ ଭାୟୋଲେଟ୍ କରିଛନ୍ତି ନା ଇଏ ଗୋଟିଏ ତାଙ୍କର ପଲିଟିକାଲ ରିଭେଞ୍ଜ, ଏ ଦିଗରେ ବି ଗୋଟେ ପ୍ରକାରର ସ୍ପଷ୍ଟ ହେଇଯିବ?
ସେ କହୁଛନ୍ତି ଏଇଟା ପଲିଟିକାଲ ରିଭେଞ୍ଜ। ସିଏ ତ କହିବା ବାଞ୍ଛନୀୟ, କାରଣ ମାନେ ଯଥାର୍ଥ, କାରଣ ସେ କହୁଛନ୍ତି ଡେମୋକ୍ରାଟ ମାନେ ଏଇ ଇନଷ୍ଟିଚ୍ୟୁସନ ଗୁଡାକୁ ୟୁଜ କରୁଛନ୍ତି, ଯୋଉଟାକି ଆମେ ଇଣ୍ଡିଆରେ ବହୁତ ଶୁଣିଥାଉ, ଭାରତବର୍ଷରେ ବହୁତ ଶୁଣିଥାଉ କି ଯିଏ ପାୱାରରେ ରହିଲା ଅପୋଜିସନ ଉପରେ ସେ CBI କୁ ଅନଲିଶ କରିବ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କୁ ଅନଲିଶ କରିବ। ସେଇଭଳିଆ କାହାଣୀ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଡେମୋକ୍ରାଟ ମାନେ କ୍ଷମତାକୁ ଆସିଲା ପରେ FBI ଏବଂ ଜଷ୍ଟିସ ଡିପାର୍ଟମେଣ୍ଟକୁ ୟୁଜ କରି ତାଙ୍କୁ ୱିଚ୍ ହଣ୍ଟ କରୁଛନ୍ତି ତାଙ୍କ ଉପରେ। ତ ଏଇଟା ତାଙ୍କର ପଲିଟିକାଲ ସ୍ଲୋଗାନ, ଆଉ ଏଇ ପଲିଟିକାଲ ସ୍ଲୋଗାନ ନେଇକରି ସେ ପବ୍ଲିକ ପାଖକୁ ବି ଯିବେ। ତେଣୁ ସେଇଥିପାଇଁ ସେଇଟାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ସେ କହୁଛନ୍ତି, ପ୍ଲିଜ ରିଲିଜ the document. ଯୋଉ ଡକୁମେଣ୍ଟ ଆପଣ ପାଇଛନ୍ତି ସେ ଡକୁମେଣ୍ଟ।
ବିଲକୁଲ ଡକ୍ଟର ମିଶ୍ର, ଏବଂ ଆମେ କହିପାରିବା ଡକ୍ୟୁମେଣ୍ଟଟା ରିଲିଜ ହେବା ପରେ, ସାର୍ବଜନୀନ ହେବା ପରେ ହିଁ ଗୋଟେ ପ୍ରକାରର ଦିଗ ସ୍ପଷ୍ଟ ହୋଇପାରିବ ଏବଂ ୟା ଉପରେ ଗୋଟେ ପ୍ରକୃତ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।